ଆଜ୍ଞା, କଣଟା ଭାବୁଛି?
ଜୟ ଶ୍ରୀରାମ ନନା।
ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ମୁଁ ଆଉ ମୋ ଫ୍ୟାମିଲି ଏବେ ଆମେ ଯାଉଛୁ ଜଗତସିଂହପୁର, ପିଇସାଙ୍କର ପୁଅ ରିସେପସନ୍। ତାପରେ 7 ତାରିଖ ହେଉଛି ଆନ୍ସିର ମାଉସୀ ବାହାଘର।
ଭାଉଜ, ଚାଲ ଚାଲ।
ସେଥିପାଇଁ ସିଏ ତା ମାମୁଁ ଘରେ ଏଇଖିଣା 10-12 ଦିନ ରହିବ। ଜଗତସିଂହପୁର ଆସି ତା ମାମୁଁ ଘର ଡାଇରେକ୍ଟ ଯିବ, ସେଠି 10-12 ଦିନ ରହିବ। ଏବେ ଆମେ ଯାଉଛୁ ସାଲେପୁର ମାଛୁଆତି। ମାଛୁଆତିରେ ନାନୀଙ୍କୁ ରିସିଭ୍ କରିବୁ, ତାପରେ ଜଗତସିଂହପୁର ଯିବୁ।
ଚାଲ।
ତା ମା ମାନେ କାନ୍ଦୁଛନ୍ତି, ଆନ୍ସିକି ଛାଡ଼ିବାକୁ ଇଚ୍ଛା ହେଉନି ତାଙ୍କର। ଆନ୍ସି ଯାଇ କିନ୍ତୁ ଆଗତରିଆ ଗାଡ଼ିରେ ବସି ପଡ଼ିଲାଣି। ସେ ଛୋଟ ପିଲା କ'ଣ ବା ଜାଣିଛି। ମା ମାନେ ଏପଟେ କାନ୍ଦୁଛନ୍ତି, ମନ ଖରାପ କରୁଛନ୍ତି। ସେ ଏଇଖିଣା 10-12 ଦିନ ଘରେ ରହିବନି, ଘର ପୁରା ମାନେ ଭଲ ଲାଗିବନି କାହାକୁ, ସେଥିପାଇଁ ସମସ୍ତେ ମନ ଖରାପ କରୁଛନ୍ତି।
ଟାଟା କରିଦିଅ ମୁନି।
ନାଇଁ।
ଚାଲ।
ଆମେ ଏବେ ନାନୀଙ୍କ ଘରେ ପହଞ୍ଚିଗଲୁ।
ହେ ହେ, ଆରେ ଏଇଠି ହେଇଯିବ। ହଉ।
ଏବେ ଆମେ ସମସ୍ତେ ଜଗତସିଂହପୁର ବାହାରିଗଲୁ। ଚାଲନ୍ତୁ, ଡାଇରେକ୍ଟ ଜଗତସିଂହପୁରରେ ଦେଖାହେବ। ଆମେ ବର୍ତ୍ତମାନ ଶାରଳାଙ୍କ ମନ୍ଦିରରେ ପହଞ୍ଚିଗଲୁ। ଯେହେତୁ ଜଗତସିଂହପୁର ଆସିଛୁ, ମାଆର ମାଟିକୁ ମାଆଙ୍କୁ ନ ଦେଖା କଲେ ମନଟା ଠିକ୍ ଲାଗିବନି। ତେଣୁ ଆମେ ଫାଷ୍ଟ ଶାରଳାଙ୍କ ମନ୍ଦିର ଦର୍ଶନ କରିବୁ, ତାପରେ ପିଇସାଙ୍କ ଘରକୁ ବାହାରିବୁ।
ବର୍ତ୍ତମାନ ଆମେ ମନ୍ଦିରରେ ଅଛୁ, ମନ୍ଦିର ଦର୍ଶନ କରୁଛୁ। ମାଆଙ୍କ ପାଖରେ ବର୍ତ୍ତମାନ ଆମେ ଅଛୁ। ଦୀପ ଜାଳୁଛନ୍ତି।
କେତେ ଗାଈ!
କେତେ ଗାଈ! ବର୍ତ୍ତମାନ ମାମାର ମୋର ବୁଲୁଛୁ। ଆଗରେ ସେମାନେ ସବୁ ଯାଉଛନ୍ତି, କିନ୍ତୁ ଆମ ମାମାର ମୋର ବୁଲୁଛୁ। ବର୍ତ୍ତମାନ ସବୁ ଲାଇନ୍ କରି ଛିଡ଼ା ହେଇଗଲେ ଫଟୋ ନେବା ପାଇଁ। ଫଟୋ ମାନେ ଫଟୋଗ୍ରାଫର ସେପଟେ। ଏଠି ମାଆଙ୍କ ପାଖରେ ସିନ୍ଦୁର ବିକ୍ରି ହେଉଛି। ଆମର ସିନ୍ଦୁର କିଣା ହେଲା। ଚାଲ, ଏବେ ଗାଡ଼ିକି ଯିବା।
ଆନ୍ସି ତାର ଆଈ ପାଖରେ ଗେଲ ହେଉଛି, ଆଈ ପାଖରେ କାଖ ହେଇଛି। ହାଇ କେଡ଼େ ଜୋର ମାରୁଛି, ତାକୁ ନିଦ ଆସିଲାଣି। ଆଉ ଏପଟେ ତା ମାଉସୀ 7 ତାରିଖ ପଳେଇବ, ବାହା ହେଇକି ପଳେଇବ, ବାଇ ବାଇ ଟାଟା କରି ପଳେଇବ। ଏପଟେ ଆଈ ଆଉ ନାତୁଣୀଙ୍କର ଗେଲ ଚାଲିଛି। ଆନ୍ସି ଆମର କାନ୍ଦିକି ରଡ଼ି ଛାଡ଼ିଲା, କହିଲା ଗୋଟେ ମୋର ଗଦା ଦରକାର। ସେ ଦୋକାନରେ ଗଦା ବିକ୍ରି ହେଉଥିଲା, ତା ପାଇଁ ଗଦା ଆସିଗଲା, ଦେଖିକି ଖୁସି ହେଇଗଲା। ଦଉ ଦଉ କହିଲାଣି, ତାକୁ ଖୋଲିକି ଦିଅ, ମୁଁ ପିଟିବି ସମସ୍ତଙ୍କୁ।
ଆମେ ବର୍ତ୍ତମାନ ପହଞ୍ଚିଗଲୁ ପିଇସାଙ୍କ ଘରେ।
ଗୋଦାରେ ପିଟିବି।
ଏ ଗୁନି, ଗୁନି।
ଗୋଦା।
ଆମେ ବର୍ତ୍ତମାନ ପିଇସାଙ୍କ ଘରେ ପହଞ୍ଚିଗଲୁ। ଗେଟ୍ ଦେଖାଯାଉଛି, ବାହାଘର ଗେଟ୍ ଦେଖାଯାଉଛି। ଚାଲ ସବୁ ରେ, ଚାଲ ରେ, ମାଡ଼ି ଚାଲ, ମାଡ଼ି ଚାଲ। ଏ ବାଦୁନା ନା କହିଲେ ଖାଇ ଚାଲ। ପିଇସାଙ୍କ ଘର ହେଇଗଲା। ମାମା, ମାମା, ପିଇସାଙ୍କୁ ନମସ୍କାର କରିବ ହେଲା।
ଗଦାରେ ଦୀପା ଦବ।
ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଆଜ୍ଞା, ଟିକେ ଗୋଡ଼ ସାଇଡ୍।
ମାଛ ଛଣା ହେଇକି ରେଡ଼ି ହେଇଯାଇଛି। ସେପଟେ ସେ କ'ଣ ଯେଉଁ ଆମର କ'ଣ ହେବ ସେ?
କୋବି ଆଳୁ ଦମ।
କୋବି ଆଳୁ ଦମ ହେବ।
ଖଟା ହେଇଯାଇଛି, କ୍ଷୀରି ହେଇଗଲା, ଡାଲି ହେଇଗଲା, ଭାତ ପାଣି ବଇଛି।
ଖଟା ସରିଗଲାଣି, ଏ ଆମର କ୍ଷୀରି ବି ସରିଯାଇଛି, ଡାଲମା ବି ସରିଯାଇଛି। ଏପଟେ ପ୍ରିପାରେସନ୍ ଚାଲିଛି। ଆମ ହେଡ୍ ନନା ଯିଏ ସେଇଠି ବସିଛନ୍ତି। ଜୟ ଶ୍ରୀରାମ ନନା। ଏ ଛଣାଛଣି କାର୍ଯ୍ୟକ୍ରମ ଏପଟେ ଚାଲିଛି। ଆଉ ଏଠି ଆମର ଷ୍ଟେଜ୍ ପାଇଁ ପ୍ରିପାରେସନ୍ ଚାଲିଛି, ଷ୍ଟେଜ୍ ସଜାସଜି ସବୁ ଚାଲିଛି। ବର୍ତ୍ତମାନ ସନ୍ଧ୍ୟା 5ଟା ହେଇଗଲାଣି। ଏବେ ଆମର ଷ୍ଟେଜ୍ ଏପଟେ କ୍ଲିଅର୍ ହେଇଗଲା, କାମ କ୍ଲିଅର୍ ହେଇଗଲା। ଆଉ ଏପଟେ ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ଆଉ ଏପଟେ ମାଉସୀ ଆଉ ଗୁନୁ ଛିଡ଼ା ହେଇଛନ୍ତି। ଏପଟେ ନାନୀ ତାଙ୍କର ଫଟୋ ଉଠା କାମରେ ବ୍ୟସ୍ତ ଅଛନ୍ତି। ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ଅଧା ସରିଗଲାଣି, ଅଳ୍ପ ସମୟ ଲାଗିବ। ଚାଲିଛି। ଭାତ ସେପଟେ ଗୋଳା ହେଉଛି। ବର୍ତ୍ତମାନ ଏପଟେ ଖାଇବା ପିଇବା ପାଇଁ ଚେୟାର ଟେବୁଲ ସବୁ ସାଇଜ୍ ହେଇକି ପଡ଼ୁଛି। ଏ ବିଲେଇ, ଓଇ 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 ଓଇ। ବର୍ତ୍ତମାନ ସାଇଜ୍ ହେଇକି ସବୁ ପଡ଼ୁଛି ଖାଇବା ପାଇଁ। ବର୍ତ୍ତମାନ ଆଦି ଆମର ଟେଷ୍ଟ କରୁଛି। କେମିତି ଆଦି ହେଇଛି? ବଢ଼ିଆ ହେଇଛି। ମାଛ ଖାଇଦେ। ଆଉ ସବୁ ବଢ଼ିଆ ହେଇଛି।
ଏପଟେ ଏମାନଙ୍କର ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଏମାନେ ଖାଇସାରିଲେ ଆମେମାନେ ସମସ୍ତେ ଖାଇବୁ। ମୁଁ ଗୁନିକି ଧରିଛି, ନହେଲେ ଏମାନଙ୍କୁ କାହାକୁ ଖୁଆଇ ଦେବନି। ଆମେ ବି ଖାଇଦେଲୁ ସମସ୍ତେ।
ଏପଟେ ଲୋକ ବର୍ତ୍ତମାନ ଖାଇବା ପିଇବା କରୁଛନ୍ତି। ହଁ, ମୁଁ ଖାଇସାରିଲିଣି। ହଁ, ଖାଇସାରିଲିଣି, ଖାଉଛନ୍ତି। ମୁଁ ଖାଇସାରିଲିଣି, ସେମାନେ ଖାଉଛନ୍ତି। ହୁଁ। ଏପଟେ ତାଙ୍କର ଫଟୋ ସୁଟ୍ ଚାଲିଛି।
मिट जाएंगे, मर जाएंगे, काम कोई कर जाएंगे, मर के भी चैन न मिले तो जाएंगे यारों कहाँ। मिट जाएंगे, मर जाएंगे, काम कोई कर जाएंगे, मर के भी चैन न मिले तो जाएंगे यारों कहाँ। देखा।
ବର୍ତ୍ତମାନ ଆମେ ସବୁ ଘରକୁ ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ଜୟ ଶ୍ରୀରାମ ଭାଇନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆସ ଆସ।
ବାଇ ବାଇ, ଚାଲ ଚାଲ ଚାଲ। ଭାଇନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଘରକୁ ଯାଉଛୁ। ଆମକୁ ବିଦାୟ ଦେବାକୁ ଆମ ନାନୀ ନୂଆବୁ ଆମ ସାଙ୍ଗେ ଯାଉଛନ୍ତି ବୋଧେ, ନା ରହିବ?
ମୁଁ ବି।
ହଁ, ତମେ ତାଙ୍କୁ ପଚାର।
ଭାଇନା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।